ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିହାତି ଭଲରେ ଥିବେ, ଖୁସିରେ ଥିବେ। ଆଉ ଏବେ ଯାଉଛି ମୁଁ ପୂଜା କରିଦେବି। ପୂଜା କରିସାରିଲା ପରେ ପୁଣି ଟିଫିନ୍ ଫିଫିନ୍ ବନେଇବାର ଅଛି, କାରଣ ବାବୁନ ପୁଣି ସ୍କୁଲ ଯିବ, ତାକୁ ଟିଫିନ୍ ଦେବ। ଏ କହୁଛି ମୋତେ ଆଜି ଚାଉମିନ୍ ଦେଇଦେବ, ତ କ୍ୟାପ୍ସିକମ୍ ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ସେମିତି ସେମିତି କରିଦେଇକି ଦେଇଦେବି। ସେ ରାଜି ବି ହେଇଗଲା, କହିଲା ହଉ ଠିକ୍ ଅଛି, ଦେଇଦେବ ସେମିତି। ତ ଆଜି ଭାବୁଛି ହବିଷ ଡାଲମା କରିବି, କାହିଁକିନା ଖାଲି ସୋମବାର ଯେ ହବିଷ ଡାଲମା କରନ୍ତି ସେମିତି କିଛି ନାହିଁ। ତ କାର୍ତ୍ତିକ ମାସରେ ହବିଷ ଡାଲମାଟା କଲେ ଭଲ ଲାଗେ, ଆଉ ଏଇ କାର୍ତ୍ତିକ ମାସରେ କଲେ ହିଁ ଭଲ ଲାଗେ। ବାକି ଅଲଗା ମାସରେ ତୁମେ ସେଇ ହବିଷ ଡାଲମା କରିବ, କିନ୍ତୁ ଏତେ ଟେଷ୍ଟ ଲାଗିବନି ଯେମିତି କାର୍ତ୍ତିକ ମାସରେ କଲେ ଯେମିତି ଟେଷ୍ଟ ଲାଗିବ। ତ କାର୍ତ୍ତିକ ମାସରେ ତ ଆମର ଆଇଁଷ ହେଉନି, ତ ବାବୁନ ବି ନନଭେଜ୍ ଖାଉନି। ଆମେ ତ ବାବା ତାଙ୍କର ଖାଉଛନ୍ତି, ମୁଁ ଖାଉନି, ବାବୁନ ବି ଖାଉନି। ସେ ଶ୍ରାବଣ ମାସରେ ବି ଛାଡ଼ିଥିଲା ଆଉ କାର୍ତ୍ତିକ ମାସରେ ବି ଛାଡ଼ିଛି ସେ। ଆଉ କ'ଣ କରିବା? ହଉ ଚାଲନ୍ତୁ ଯିବା, ଆଉ ଆଗକୁ କ'ଣ କ'ଣ ହେବ ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ। ଏଠି ମୋର ପୂଜା କମ୍ପ୍ଲିଟ୍ ହେଇଗଲା। ଖାଇବାକୁ ଦେଇନି, ପାଟି ଶୁଣିକି କେମିତି ହେଉଛନ୍ତି। ମୋ ପାଟି ଶୁଣି ମାନେ ପୁରା ଏପଟ ସେପଟ ହେଉଛନ୍ତି, କାହିଁକିନା ଖାଇବାକୁ ଦିଆହେବ। ଆଉ ଏଇ ଟିକି ମାଛରୁ ତିନିଟା ଆଣିଥିଲି, ତିନିଟାରୁ ଦୁଇଟା କେମିତି ମରିଗଲେ, ବାସ୍ ଏଇ ଗୋଟାକ ଅଛି। ଏଠି ବ୍ରେକଫାଷ୍ଟରେ ବନାଉଛି ଆଜି ସିମେଇ ଉପମା। ସିମେଇ ଉପମା ବନେଇ ସାରିଲା ପରେ ପୁଣି ଚାଉମିନ୍ ବନେଇବି, କାରଣ ବାବୁନ ଟିଫିନରେ ନେବ ଚାଉମିନ୍। ତ ସିମେଇ ଉପମାଟା ବନେଇ ଦେଇକି ତାଙ୍କୁ ଖାଇବାକୁ ଦେବି, ବାବା ପୁଣି ଅଫିସ୍ ଯିବେ, ତ ସେଥିପାଇଁ ଫଟାଫଟ ବନେଇ ଦେଉଛି। ଆଉ ଯାହା ପରିବା ପୁରା ଟିକ୍ ଟିକ୍ କରି କାଟି ଦେଇଛି, ଯେମିତି ମିଶିଯିବ ତା ଦେହରେ, ତ ବାବୁନକୁ ବି ଭଲ ଲାଗିବ ଖାଇବା ପାଇଁ। ଏମିତି ସେ ବଡ଼ ପିସ୍ ରଖିଲେ ପରିବା ସେ ଖାଇବନି, କିନ୍ତୁ ଛୋଟ ଛୋଟ ଗୁଣ୍ଡ କରିଦେଲା ପରେ ସେ ଭଲ ପାଏ ଖାଇବା ପାଇଁ। ତ ଏଠି ସିମେଇ ଉପମାଟା ରେଡ଼ି ହେଇଯାଇଛି। ମୁଁ ଜଲ୍ଦି ଜଲ୍ଦି କରିଦେଲେ ତାପରେ ତାକୁ ଖାଇବାକୁ ଦେଇଦେବି। ତାର ପୁଣି କ'ଣ ହୋମୱାର୍କ ଅଛି, ସେ ସେଇଟା କମ୍ପ୍ଲିଟ୍ କରିନି, ଆଉ ଏବେ କରିଦେବ। ତ ମୋର ଏଠି ରେଡ଼ି ହେଇଗଲା ସିମେଇ ଉପମା, କେମିତି ଦେଖାହେଉଛି କଲର୍ଟା। ତ ଏଠି ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଏଠି ସେଇ କଡ଼େଇରେ ତା ପାଇଁ ଚାଉମିନ୍ ଆଗ ବଏଲ୍ କରିକି ରଖିଦେଇଥିଲି। ତ ସୋୟାବିନ୍ ବି ବଏଲ୍ କରିଦେଇଥିଲି ତା ଦେହରେ। ତ ତା ପାଇଁ ଚାଉମିନ୍ ବନେଇ ଦେଉଛି। ଚାଉମିନରେ କ୍ୟାପ୍ସିକମ୍ ପକାଇଲେ ଟିକେ ଭଲ ଟେଷ୍ଟ ଆସେ, କିନ୍ତୁ କ୍ୟାପ୍ସିକମ୍ ତ ନଥିଲା, କ'ଣ କରିବା? ତ ସେମିତି ସେମିତି ବନେଇଦେଲି। ଆଉ ତା ଉପରେ କସ୍ତୁରୀ ମେଥି ଆଉ ଗୋଲମରିଚ ଟିକେ ପକାଇଦେଲି, ତ ବଢ଼ିଆ ହିଁ ଟେଷ୍ଟ ଲାଗିବ। ସିମ୍ପଲରେ ବନେଇଦେଲି। ମୂଳା ଶାଗ ରାଇ କରିବି, ତ ମୂଳା ଶାଗ ଗୁଡ଼ାକ ଫାଷ୍ଟ ବାଛି ଦେଉଛି ତାକୁ। ବାଇଗଣକୁ ଗୋଲ ଗୋଲ କାଟି ଦେଇଛି ଆଉ ଲୁଣ ହଳଦୀ ଗୋଳେଇ ଦେଇଛି, କାହିଁକିନା ବାବା କହିକି ଗଲେ ଯେ ଲଞ୍ଚ କରିବାକୁ ଆସିବେ। ତ ମୂଳା ଶାଗ ରାଇ ଆଉ ବାଇଗଣ ଭଜା ଆଉ ହବିଷ ଡାଲମାଟା କରିବି, ଆଉ ବେଶୀ କିଛି କରିବିନି, ସିମ୍ପଲରେ ଏତିକି କରିଦେବି। ଯେଉଁ ବାଇଗଣ ଉପରେ କଟ୍ କରିଥିଲି, ବଢ଼ିଆ ଡିଜାଇନ୍ ଦେଖାହେଉଛି ଭାଜିଗଲା ପରେ, ଦେଖନ୍ତୁ କେମିତି ଦେଖାହେଉଛି। ମୂଳା ଶାଗ ବି ରେଡ଼ି ହେଇଗଲା, ମୋର କମ୍ପ୍ଲିଟ୍ ହେଇଗଲା ରୋଷେଇ।
ଆମର ଏଠି ହବିଷ ଡାଲମା, ବାଇଗଣ ଭଜା ଆଉ ଏଠି ମୂଳା ଶାଗ ରାଇ। ପୁରା ଟେଷ୍ଟି ଟେଷ୍ଟି ଖାଇବା ଆଜି।
ଏଠି ମୋର ରଙ୍ଗୋଲି ହେଇଛି ଆଉ ବାବୁନ ତା ରୁମ୍ରେ ବନେଇଛି ରଙ୍ଗୋଲି।
ବାବୁନ ଏଠି ରଙ୍ଗୋଲି କରିଛି, ସେପଟେ ମୁଁ କଲି ବୋଲି ସିଏ ଆସିକି ଏଠି କରିଛି। ଫାର୍ଷ୍ଟ ଟାଇମ୍ ପାଇଁ ରଙ୍ଗୋଲି କରିଛି, ବଢ଼ିଆ କରିଛି, ମୟୂର କରିକି କରିଛି ଆଉ ତା ହିସାବରେ ସେ କରିଛି ଯେମିତି।
ସନ୍ଧ୍ୟାବେଳେ ବାବୁନ କହିଲା, ମାମା ମୁଁ ଟିଫିନ୍ କ'ଣ କରିବି? ତ ସୁଜି ଆଉ ଦହି ମିଶେଇକି ଅପମ ବନେଇଦେବି ଆଜି। ଆଉ ବହୁତ ଦିନ ପରେ ବନଉଛି, କାହିଁକିନା ଆଗରୁ ଥରେ ବନେଇଥିଲି ଆଉ ବିରି ଚାଉଳରେ ବନେଇଥିଲି। ତ ଆଜି ସୁଜି ଦହିରେ ଫଟାଫଟ ସାଙ୍ଗେ ସାଙ୍ଗେ କହିଲା, ତ ମୁଁ ଫଟାଫଟ ବନେଇବା ପାଇଁ ତ ସୁଜି ଦହିରେ ମିଶେଇକି କରିଦେଲି। ଅଧଘଣ୍ଟା ଖଣ୍ଡେ ଛାଡ଼ିଦେଲି ତାକୁ ଲୁଣ ଦେଇକି, ତ ଠିକ୍ ହେଇଗଲା, ଯେମିତି ସଫ୍ଟ ହେଇଗଲା ସୁଜିଟା। ତା ଦେହରେ ଗାଜର, ପିଆଜ, ଧନିଆ ପତ୍ର ପକାଇଦେଲି ଆଉ ଟିକେ ହାଲକା ଜିରା ଗୁଣ୍ଡ ପକାଇଦେଲି। ତ ହେଇଗଲା ମୋର ଏଠି ଅପମ ବ୍ୟାଟରଟା ରେଡ଼ି ହେଇଗଲା। ତ ଏବେ ଅପମ କଡ଼େଇରେ କରିଦେଉଛି। ତା ଗରମା ଗରମ ଖାଇବ ବାବୁନ ଖାଇବ। ତାର ବହୁତ ଦିନ ଇଚ୍ଛା ଥିଲା, ମାମା କାହିଁକି କରୁନ, କରିଥିଲ ଥରେ କରିଥିଲ, ଆଉ କାହିଁକି କରୁନ? ହଁ କରିବି କରିବି ବୋଲି। ତ ଆଜି ମୁଁ କହିଲି ନାଇଁ, ସେ କହିଲାଣି ଏଥର ତ ଆଜି ବନେଇଦିଏ। ତ ଆଜି ବି ଆସିକି କହିଲା, ଆଉ ମୁଁ କହିଲି ହଉ ଠିକ୍ ଅଛି, କରିଦେବି। ଆଉ ପିଲାମାନଙ୍କର ସବୁବେଳେ ଭେରାଇଟି ଦରକାର, ମାନେ ସେଇ ଜିନିଷକୁ ତୁମେ ଅଲଗା ଟାଇପ୍ର ବନେଇବେ ଆଉ ଖାଇବ। ବାବୁନକୁ ଖାଲି ସୁଜି ଉପମା ଦେଲେ ସେ ଖାଇବନି, କିନ୍ତୁ ଏମିତି କରିକି ଦେଲେ ସେ ଖାଇବ। ନାଇଁ ସୁଜି ଭଲ ଲାଗୁନି କହିବ, କିନ୍ତୁ ଏମିତି କରିକି ଦେଲେ ତାକୁ ବହୁତ ବଢ଼ିଆ ଲାଗିବ। ମୁଁ ଗୋଟେ ବାବୁନକୁ ପଚାରିଲି, ବାବୁନ ଆଉ କେମିତି ଲାଗୁଛି ଅପମଟା? ହଁ ମାମା, ଆଉ ବହୁତ ଭଲ ଲାଗୁଛି, ଆଉ କିନ୍ତୁ ଗରମ ହେଇଛି। ସାଙ୍ଗେ ସାଙ୍ଗେ ବାହାର କଲି, ତାକୁ ଦେଇଦେଲି, ତ ବହୁତ ହି ଗରମ ହେଇଛି।
ଆଉ ଗୋଟେ ଥର ବସେଇଥିଲି, ତ ହେଇଯାଇଛି ଏଠି ଭଲସେ, ପୁରା ଦୁଇପଟ ସାଇଡ଼୍ ହେଇଯାଇଛି। ମୋ ପାଇଁ ମୁଁ କାଢ଼ି ଦେଉଛି ଅପମ। ଆଉ ମୋର ଟିକେ ତା ଉପରେ ପେରି ପେରି ମସଲା ପକେଇକି ଖାଇବି। ପେରି ପେରି ମସଲା ପକେଇଲେ ତା ଟେଷ୍ଟଟା ମାନେ ଦୁଇ ଗୁଣା ବଢ଼ିଯାଏ। ଯେକୌଣସି ଜିନିଷ ବି ହଉ, ଦୁଇ ଗୁଣା ବଢ଼ିଯିବ। ମୋତେ ବହୁତ ବଢ଼ିଆ ଲାଗେ। ରାଗ ଟିକେ ଟିକେ ଲାଗେ, କିନ୍ତୁ ଭଲ ଲାଗେ। ଏଇ ଦେଖନ୍ତୁ, ପେରି ପେରି ମସଲାରେ ପୁରା ରେଡ଼ି ହେଇଗଲା ଅପମ ଆମର। କେମିତି ଦେଖାହେଉଛି! ଖାଲି ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା ଅପମର। ସ୍ନାକ୍ସ ତ ସରିଲା, ଏବେ ଡିନର୍ ପାଇଁ ଫଟାଫଟ ବନେଇ ଦେଉଛି। ଆଜି କରିବି ଭଜା ଆଉ ସୁଜି କ୍ଷୀରି, ଆଉ ବେଶୀ କିଛି କରିବିନି। ଆଜି ଦିନଟା ସାରା ପୁରା ମାନେ ସିମ୍ପଲ୍ ଖାଇବା ବନେଇଲି। ଥରେ ଥରେ ମସଲା ମସଲି କରିଦିଏ ତ ତା ପୂର୍ବ ଦିନ, ତ ତା ପରଦିନ ମୁଁ ଏମିତି ସାଧାରେ, ମାନେ ସବୁ ସାଧା ମାନେ କ'ଣ, ମସଲା ମସଲି ବିଲକୁଲ କରେନି, ହାଲକା ଫୁଲକା ଖାଆନ୍ତି ନା। ଗୋଟେ ଦିନ ଯଦି ମସଲା ମସଲି ଖାଇଦେଲେ, ତା ପରଦିନ ମୁଁ ଯେମିତି ହେଲେ ମାନେ ସିମ୍ପଲ୍ରେ ଖାଇବା ବନାଏ। ସେମିତି ଖାଇଲେ ହିଁ ଭଲ। ଆଉ ଏମିତି ସବୁଦିନ ମସଲା ମସଲି ଖାଇଲେ ବି ଭଲ ନୁହେଁ। ତ ଭଜା ସାଥିରେ ରୁଟି ଆଉ କ୍ଷୀରି, ସୁଜି କ୍ଷୀରି କି କ୍ଷୀର ଖାଲି ଖାଇବ, ସିଏ ତାର ଯେଉଁ ଟେଷ୍ଟ ଆଉ କେଉଁଥିରେ ମସଲା ତରକାରୀରେ ଆସିବନି। ତ ମୋର ଏଠି ସବୁ କମ୍ପ୍ଲିଟ୍ ହେଇଗଲା ଡିନର୍।
ଆଜିର ଭିଡ଼ିଓଟି ତ ଦେଖିଲେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଅନୁସାରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ବହୁତ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, କାରଣ ଭିଡ଼ିଓ ତ ଦେଖୁଛନ୍ତି ସମସ୍ତେ, କିନ୍ତୁ ଲାଇକ୍ କରୁଛନ୍ତି ବହୁତ କମ୍ ଜଣ ଲାଇକ୍ କରୁଛନ୍ତି, ଯେଉଁଟାକି ମୋ ମନ ବହୁତ ଦୁଃଖ ହେଉଛି। ତ ଭିଡ଼ିଓକୁ ଯେମିତି ହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ, ନୂଆ ନୂଆ ଆଇଟମ୍ ନେଇକି। କ'ଣ କ'ଣ ଖାଇବା ବନେଇବି, ସେଇଟା ଆପଣମାନଙ୍କ ସାଥିରେ ତ ସେୟାର କରିବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହିଲି, ନମସ୍କାର।